ବିଚ୍ ରାସ୍ତାରେ ମହିଳାଙ୍କ ଉପରେ ପୁଅ ଚଢ଼ାଇ ଦେଲା ଗାଡ଼ି। ଦାମୀ ଗାଡ଼ି ତଳେ ଚାପି ହୋଇ ଚେପା ହୋଇଗଲେ ମହିଳା। ବାପାଙ୍କୁ ପଡ଼ିଲା ମହଙ୍ଗା, ଗଲା ବାପାଙ୍କ ପଦ। ସେଦିନ ବିଚ୍ ରାସ୍ତାରେ ମହିଳା ହେଉଥିଲେ ଛଟପଟ, ଚିତ୍କାର କରୁଥିଲେ ବଞ୍ଚିବା ପାଇଁ। ଦ୍ରୁତ ଗତିରେ ଆସୁଥିବା ଦାମୀ କାର ମହିଳାଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଇ ଯାଇଥିଲା 100 ମିଟର ଆଗକୁ। ଏହାପରେ ମହିଳାଙ୍କ ସ୍ୱାମୀ ହାଉଳି ଖାଇ ଚିତ୍କାର ଛାଡ଼ିଥିଲେ। ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ ତଳେ ଗଡ଼ିପଡ଼ି କାନ୍ଦୁଥିଲେ। ହେଲେ ମହିଳା କିନ୍ତୁ ସବୁଦିନ ପାଇଁ ଆଖି ବୁଜିଦେଲେ। ଆଉ ପରେ ଜଣାପଡ଼ିଲା, ଗାଡ଼ି ଚଳାଇ ମହିଳାଙ୍କୁ ମାରିଥିବା ଯୁବକ ଜଣକ ହେଲେ ଜଣେ ବଡ଼ ନେତାଙ୍କ ପୁଅ। ମୁମ୍ବାଇ ହିଟ୍ ଆଣ୍ଡ ରନ୍ ମାମଲାରେ ଗିରଫ ପରେ ନିଲମ୍ବିତ ହେଲେ ଶିବସେନା ନେତା ରାଜେଶ ଶାହା। କେବଳ ସେତିକି ନୁହେଁ, ମୁମ୍ବାଇର ବିଭିନ୍ନ ସ୍ଥାନରେ ଥିବା ନେତାଙ୍କ ଆଲିସାନ ଘର ଉପରେ ମଧ୍ୟ ଚାଲିଛି ବୁଲଡୋଜର। ଅନ୍ୟପଟେ ଦୁର୍ଘଟଣା ଦିନଠୁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ମିହିର ଶାହାଙ୍କୁ ଗିରଫ କରିଛି ମହାରାଷ୍ଟ୍ର ପୋଲିସ। ଘଟଣା ଦିନ ନିଶା ଖାଇ ଗାଡ଼ି ଚଳାଇବା ପରେ ଏହି ଅମାନବୀୟ କାଣ୍ଡ ଘଟାଇଥିଲେ ନେତାଙ୍କ ପୁଅ। ତେବେ ଘଟଣା ପରେ ଫେରାର ମିହିରକୁ ଖୋଜିବା ପାଇଁ ମହାରାଷ୍ଟ୍ର ପୋଲିସ 11 ଟିମ୍ ଗଠନ କରି ଛାନଭିନ ଜୋରଦାର କରିଥିଲା। ଶିବସେନା ନେତା ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ଜଣେ ଘନିଷ୍ଠ ସହଯୋଗୀ। ତେବେ ସ୍ୱାମୀ ଆଗରେ ସ୍ତ୍ରୀ ଯେଉଁଭଳି ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ, ସେମିତି ଦଣ୍ଡ ନେତା ଓ ତାଙ୍କ ପୁଅକୁ ମିଳୁ ବୋଲି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।